ଆହା ଶୁଣ ହୋ ସୁଜନେ।
ଆହା, ଇରେ ନନା, ହେଇତି ଦେଖୁଛ ଗାଁରେ ପଶୁ ପଶୁ ମା ମାନେ କେମିତି ଛିଡା ହେଇଗଲେ।
ଓ।
ହେଇତି ଧୂପ ଦୀପ, ହେଇତି ଦାନ।
ଆହା।
ହଁ, ଆସ ଆସ। ଇରେ।
ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା।
ଇରେ ନନା, କେଡେ ସୁନ୍ଦର ଝୋଟି।
ହଁ।
ଆହା।
କମଳା ରଙ୍ଗ ପଡିଛି, ଗୋଲାପୀ ରଙ୍ଗ ପଡିଛି। ହଁ, ବଡ ବଢିଆ ହେଇଛି।
ହଁ, ରୁହ, ଦାନ ଆଜି ମୁଁ ନେଇପାରିବି ନାହିଁ।
କାହିଁକି ନବନି? ଚକୁଳିଆ ଦାନ ନବାକୁ କାଟୁଛି।
କଣ କଥା?
ନିଅ ନିଅ ଦାନ, ଝୁଲା ଦେଖା।
ଦେଖେଇବି ନାହିଁ।
କାହିଁ ଦେଖେଇବନି?
6 ମାସେ ହେଲା ତମେ ଝୁଲା ଧରିନା, 6 ମାସେ ହେଲା ମୁଁ ଧରି ଚାଲିଛି।
ହଁ।
ହେଁ, ଖଟି ଖଟି ମରିବି ନା କଣ?
ଦେଖୁଛୁ ନନା, ହାତ।
ସବୁ ଯାକ ବୁହାଇକିରି ମୁଁ ଭାଙ୍ଗିବି ମୋ ହାତ?
ଏଇ ନନା, ଏଇ ଦେଖ।
ହାତ ତମର ଭଲ ଅଛି, ତମେ ମିଛ କହୁଛ।
ଭଲ ଅଛି, ମିଛ କହୁଛ।
ଇଏ ନନା, ହାତ ଠିକ ଅଛି, ମିଛରେ କହୁଛି? ହାତ ଖରାପ।
ମିଛରେ କହୁଛି ନା ଆଉ କଣ?
କଣ?
ତମେ ବନ୍ଧୁ ନା ବନ୍ଧୁକ ବା? ହଁ, ଦେଖ ହାତ ହେଇ।
ହେଇ, କଣ ହେଲା?
ପୁରା ଉଠୁନି, ହେଇଗଲ ବୋଉ।
ହେଇ, ହେଇ, ଦେଖିଲେ କି କଥା?
ଏ ନନା, ହେଇ ହଉନି। ହେଇ ଦେଖ, ହେଇ ହେଇ, କେନ୍ ଥର ଥର ହଉଛି ଦେଖ। ଓ।
ହାତର ତ ଜେରକ୍ସ ମୁଁ ଦେଖିଲି, ହାତ ଠିକ ଅଛି। ହାତ କେତେବେଳେ ଖରାପ ହେଲା?
ଜେରକ୍ସ କୋଉଠି ତମେ ଦେଖିଲ?
କଣ ଏଡେ ବଡ ଫଟୋ ଜେରକ୍ସ ମୁଁ ଦେଖିନି?
ତା ଦେହରେ ହାତ ଠିକ ତମେ ଜାଣିଦେଲ।
ଯୋଡେଇ ହେଇଛି।
ଯୋଡେଇ ହେଇଛି ନା ଆଉ କଣ?
ମୁଁ ଦାନ ଫାନ ନେଇପାରି ମା ମାନେ।
ଡାକ୍ତର କହିଛି ଏ ହାତରେ କିଛି କରିବୁନୁ।
ହଁ।
ହଁ।
ମା ମାନେ?
ଆଉ ଡାକ୍ତର କହିଲା ସାଙ୍ଗରେ ଯୋଉ ନନା ଅଛି ସେଇ ବୁହାଇବ ତ ଚାଉଳ।
ଭାରି ଚାଲାଖିଆ।
ନିଅ।
ହଁ।
ଆଣ।
ମା ମାନେ, ଦାନ ଫେରେଇବା କଥା ନୁହଁ, ଖାଲି ରଖିବା ସ୍ୱରୂପ ମୁଁ ଆଦରୁ ଖାଲି ଗୋଟା ଅରୁଆ ଚାଉଳ ନେଲି। ହେ, କେହି ଖରାପ ଭାବିବନି।
ଗୋଟାଏ ଅରୁଆ ଚାଉଳ ନବ।
ହେଁ।
ତମ ପୁଅ ବହିରେ ମୟୂର ଚନ୍ଦ୍ରିକା ରଖିଥବ, ତାକୁ ଖାଇବାକୁ ଦବ।
ହଁ, କାହିଁକି?
ଗୋଟାଏ ଅରୁଆ ଚାଉଳ।
ତମ ପରିବାର ଅପସାର ହୁଅନ୍ତୁ, ମୋ ପରିବାର ଅପସାର ହୁଅନ୍ତୁ। ମା ମାନେ ହେଲା, ଆମେ ହେଲୁ ଆଜ୍ଞା ଦି ପଣ୍ଡା, ଏ ଗାଁ ସାରା ବୁଲି ବୁଲି କୋଉଠି ଏତେ ଟିକେ ହେଲେ ଆମେ ଦି ଜଣ ଖାଇଦେବୁ। ଆପଣମାନେ ରଖନ୍ତୁ, ଆପଣମାନେ ଭଲରେ ଚଳନ୍ତୁ, ଯାହା ହଉ ଆପଣମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ଏ ନନା। ବଢିଆ ନିଷ୍ପତ୍ତି ନେଲ ଆଜ୍ଞା।
ହଁ।
ଆମେ ଦି ନନା ଏବେ ଭାବୁଛୁ, ଏତେ ଦିନ ଧରି ଓଡ଼ିଶାର ଗାଁ ଗଣ୍ଡା ବୁଲି ଲୋକଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁକିଛି ପାଇଛୁ, ଆଉ ବିବିଧ ଚରିତ୍ରଙ୍କ ସାଙ୍ଗରେ ମିଶିଛୁ, ସାହିତ୍ୟିକ, କବି, ଲେଖକ, ସେମାନଙ୍କ ଦାନରେ ଆମ ଝୁଲା ବି ପୁରି ଯାଇଛି। ଏବେ ଦି ନନା ଭାବିଛୁ, ଯେତିକି ଦାନ ନେଇଛୁ ପରିବାର ଆଉ 2 ବର୍ଷ ଚଳିବେ।
ହଁ।
ଏଣିକି ଆଉ ଦାନ ନବୁ ନାହିଁ, ବରଂ ସବୁ ଗାଁ ଲୋକଙ୍କୁ କହିବୁ, ଯୋଉ ଦାନ ଆମକୁ ଦଉଛ ସେଇ ଦାନ ଗାଁର ଗରିବ ପାଇଁ ନିୟୋଜିତ ହଉ, ଯୋଉ ଦାନ ଆମକୁ ଦଉଛ ସେଇ ଦାନ ଗାଁ ମନ୍ଦିରକୁ ଦାନ କରା ଯାଉ। ନା କଣ କହୁଛ?
ନନା, ଯିବା।
କାହିଁ ତ ମୁହଁଟା ଶୁଖି ମାଲେସିଆ ମାନଚିତ୍ର ଭଳିଆ ଦେଖାଗଲା?
ନାଇଁ ଯେ, ଇଏ ପାଣି, ଇଏ ଦାନ ନୁହଁ, ଇଏ ପାଣି ନୁହଁ।
ଇଏ ପାଣି?
ହଁ।
ତମେ ଖୋଳିକି ବାହାରି କଲ ଏ ପାଣି।
ସେ ଆଉ ଶୋଷ କଲା, ଆଉ ପିଏନି, ଦାନ ନବାନି ବୋଲି ଗଲା ଯେ।
ହଁ।
ହଉ ମା, ଆସିଲୁ, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଠାକୁର ଭଲରେ ରଖନ୍ତୁ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୌଶଲ୍ୟା ସୁମିତ୍ରା ଯେ ରାଣୀ କୈକେୟୀ।
ଆହା, ଦଶରଥ ରଜାଙ୍କର ତିନି ରାଣୀ ଏହି।
ଆହା, କୁହ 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 ସୁଧୀ ଜନ।
ଏ କାହାଠାରୁ ଜନ୍ମ ହେଲେ ସେ ପ୍ରଭୁ ଶ୍ରୀରାମ? କିଏ କହିବ? କହୁଥାଉ ନନା।
ହଁ।
ଓହୋ ନନା, ଆସ ଆସ ଆସ, ଯିବା ଆସ, ଯିବା ଆସ, ଯିବା ଆସ।
ଏକା ପିନ୍ଧିବ ଆମେରିକା ଚଷମା, କେଡ଼େ ପିନ୍ଧାଳିଟା ମୁଁ ଜାଣିନି। ମୁଁ ଛାଡ଼ିଦେବି, ମୁଁ ଆଉ ପିନ୍ଧିବିନି। କ'ଣ କୁଆଡ଼ୁ ଦୁନିଆ ଜିନିଷ ମୋ ଠୁ ତୁ ନେଇଛୁ। ଇଏ ଚଷମା ମୁଁ ଆଜି ନେବି, ଚଷମାକୁ ଛାଡ଼ିବିନି। ହଁ, ଇଏ ଚଷମାକୁ କ'ଣ ଆମେରିକା ଚଷମା, ମୁଁ ଆକୁ, ସିଏ ଏକା ପିନ୍ଧିବ, ମୁଁ ଆଉ ପିନ୍ଧିବିନି। ଏମିତି ଜାଗାରେ ଆକୁ ଲୁଚେଇ ରଖିବି, କେହି ତ ପାଇବେନି ଆଉ। ଇଏ ନନା, କେଡ଼େ ସୁନ୍ଦର ମନ୍ଦିର।
ଓ। ଏ ନନା, କଣ ଲେଖା ହେଇଛି ଦେଖ।
ଏ ତ୍ରିଶୂଳ ଚିହ୍ନ ଅଛି ଏ ମନ୍ଦିରରେ।
ଏ ତା ମାନେ ଶିବ ଭଗବାନଙ୍କ ମନ୍ଦିର।
ହଁ, ଆଚ୍ଛା।
ଏଇଠି ନନା, ଏଉଠୁ ମୁଣ୍ଡିଆ ମାର ପ୍ରଭୁ ଚମ୍ପେଶ୍ୱରଙ୍କୁ।
ହଁ। ମାର ମାର ମାର।
ହେ ପ୍ରଭୁ ଚମ୍ପେଶ୍ୱର, ଦି ନନାଙ୍କୁ ସୁରକ୍ଷା ଦିଅ ପ୍ରଭୁ। ଓହୋ ନନା, ଆସ ଆସ ଆସ, ଯିବା ଆସ।
ହଁ। ଚାଲ ଚାଲ। ହଁ।
ଆହା, କେତେ ଲୋକଙ୍କ ସାଙ୍ଗରେ ମିଶିବା, ମନ ଖୋଲି ପଦେ ପଦେ କଥା ହବା, ଦେଖିବା ଦେଉଳ ବେଡାରେ କିଏ କିଏ ଅଛନ୍ତି।
ହଁ। ଦର୍ଶନ କରିବା,
ଜାଣିଲ ନନା?
ଏ ଏ ଆମ କୀର୍ତ୍ତନିଆ ଭାଇମାନେ।
ଆହା। ହଁ, ଠିଆ ହେଇଛନ୍ତି ନନା।
ଆଚ୍ଛା, ଗୋଟେ କଥା ହବା ଆଗ, ତାପରେ ଆରମ୍ଭ କରିବା। ଆଚ୍ଛା, ସେଇ ହାରମାନିଆ ଭାଇ ସାଙ୍ଗରେ ଟିକେ କଥା ହବା। ଭାଇ, ନାଁ କଣ?
ବ୍ରଜକିଶୋର ଦାସ।
ବୟସ କେତେ ହେଲାଣି?
ବୟସ 52 ହବ ଆଉ।
ଆଉ ଆଜି ଏ ମନ୍ଦିର ବେଢାରେ ବସିଛ, କଣ କେତେ ବର୍ଷ ହେଲା ଏ କୀର୍ତ୍ତନ ଆରମ୍ଭ କରୁଛ?
ହଁ, ଆମର ହେଇଗଲାଣି 25-30 ବର୍ଷ ହବ।
ଆଚ୍ଛା, କୀର୍ତ୍ତନରେ କ'ଣ କ'ଣ ସବୁ ବୋଲ?
ନଦିଆ ଗୀତ ବୋଲୁ, ହରିନାମ କରୁ, ଅଷ୍ଟପ୍ରହରୀରେ ବୁଲି ଗାଁ ଗାଁରେ। ଆଉ
ଆଚ୍ଛା, ଏଇ ଗାଁରେ କର ନା ଆଉ?
ନାଇଁ, ଏ ଗାଁରେ ଆଉ ଯୋଉ ଡକାନ୍ତି ଆମେ ବି ଯାଉ।
ସାଙ୍ଗରେ କେତେ ଜଣ?
ହଁ, 10 ଜଣ, 8 ଜଣ ଯୋଉଠି।
ଆଚ୍ଛା, ଆଜିକାଲି ଦେଖାଯାଉଛି ସବୁ ଗାଁରେ ବୟସ୍କମାନେ ଭାବ ଆଉ ଭକ୍ତିର ପରମ୍ପରାରେ ଅଛନ୍ତି।
ଆଜ୍ଞା।
କିନ୍ତୁ ଯୁବକମାନେ, ତରୁଣମାନେ, ଆମ ସମୟର ଟୋକାମାନେ, ଏମାନେ ଆଉ ଭଜନ କୀର୍ତ୍ତନରେ ନାହାନ୍ତି।
ନା।
ଆଉ କେହି ତ ମନ ଦଉନାହାନ୍ତି କି କେହି ବାହାରୁ ନାହାନ୍ତି ଆଉ।
ଶିଖିବାକୁ କେହି ଆସୁନାହାନ୍ତି?
ନାଇଁ, ଏଥିରେ ଆଉ ଆମ ପରେ ଆଉ କେହି ନାହିଁ।
ଆପଣମାନେ ଟିକେ ଚେଷ୍ଟା କରୁନାହାନ୍ତି ଯେମିତି ଏ ଗାଁର ଯୁବକମାନେ ଆସିବେ, ସାମିଲ ହେବେ, ଭଜନ କୀର୍ତ୍ତନ ଚାଲିବ।
କ'ଣ ହବ ଆଉ, କେହି ତ ରାଜି ହଉନାହାନ୍ତି। ଆଉ ଯଦି ନାଚ ଡ୍ୟାନ୍ସ ପଡ଼ିଲେ ଜୋର, ନଦିଆରେ କେହି ନାହିଁ।
ନନା, ଏଇ କଥା ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳୁ ଲେଖିଥିଲେ।
ହଁ। ଲେଖିଥିଲା, ଆଜି ସେଇଆ ଘଟୁଛି।
ହଁ, ହରି ନାମ ପୁଣି କାତୁଣ୍ଡେ ନଥିବ, ବୁଝିଲ ନନା? ମତୁ ଆଲା ହେବେ ସର୍ବେ ହେ। ବୁଝିଲ? ନିଜ ନିଜ ଭାବେ ସଭିଏ ରହିବେ, କେହି ନଥିବେଟି ପ୍ରଭୁ ଭାବେ। ନୁହଁ? ଆଜି ସେଇଆ ହେଲାଣି।
ଆଚ୍ଛା, ହଉ। ଆଚ୍ଛା ହଉ, ନଦିଆରୁ ପଦେ ହେଇଯାଉ ଦେଖିଆ।
ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ନାଚ ସଙ୍ଗେ ସଙ୍ଗେ ଶିଖିବା ନାଚ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ। ସ୍କୁଲଟି ନଦିଆ ପୁରେ ଶିବାଶଙ୍କ ଗଣାଠାରେ, ସ୍କୁଲଟି ନଦିଆ ପୁରେ ଶିବା। ଆରେ ବୁଢ଼ା ପ୍ରଫେସର ନିତାଇ ବାବୁଟି, ବୁଢ଼ା ପ୍ରଫେସର ନିତାଇ ବାବୁ ହାତେ ଧରି ଅଛି ତମର ଛାଟ। ଆସକେ ଆସରେ ଭାଇ, ଗୋରା କଲେଜରେ ପଢିବା ପାଠ। ଆସକେ ଆସରେ ଭାଇ। ଥେଇ ଥେଇ ମୃଦଙ୍ଗ ବାଜଇ, ତାତା ଥେଇ ଥେଇ ମୃଦଙ୍ଗ ବାଜଇ, ପାଠ ସଙ୍ଗେ ସଙ୍ଗେ ଶିଖିବା ନାଟ। ଆସକେ ଆସରେ ଭାଇ।
ରହିଯା, ଭାରି ବଢିଆ ଲାଗିଲା।
ହଁ।
ଏଇ ଭାଇଙ୍କ ସାଙ୍ଗରେ ଆଗ କଥା ହେବା। ନାଁ କଣ?
ବୁଧନାଥ ସାହୁ।
ଭଜନ କୀର୍ତ୍ତନ କେତେବେଳେ କେତେବେଳେ ଚାଲିଛି?
ଏ ସନ୍ଧ୍ୟାବେଳେ ଚାଲେ ଆଉ।
ଆଚ୍ଛା, ଘରଣୀ ସାହାଯ୍ୟ କରନ୍ତି ନା ଗାଳି ଦିଅନ୍ତି, କୁଆଡେ ଯାଉଛ, କଣ କରୁଛ?
ଆମର ଘରଣୀ ବି ଅଛନ୍ତି।
ଭଲ।
ଘରଣୀ କଥା କହିଲା ବେଳୁ ମୁହଁଟା ଭାରି ଖୁସି ଦେଖାଯାଉଛି।
ହଁ, ଖୁସି ହେଇଯାଉଛନ୍ତି ଆଉ।
ଆଜ୍ଞା।
ସବୁ ଦାମ୍ପତ୍ୟ ଏମିତି ଖୁସିମୟ ହଉ।
ହଉ।
ଆଚ୍ଛା ହଉ।
ସୁଖମୟ ହଉ।
ଆଉ ଘରେ କଣ କେମିତି ଚଳନ୍ତି, କଣ ପରିବାର କେମିତି?
ନାଇଁ, ଚାଷବାସ ଅଛି, ବେପାର ପତ୍ର କରୁ।
ବେପାର ବାଣିଜ୍ୟ ବି ଅଛି।
ଆଚ୍ଛା, ଆପଣ ଗୋରା କଲେଜରେ କେବେଠୁ ପାଠ ପଢିଲେ?
ଆମେ ପଢିବା ହେଇଗଲାଣି 40-45 ବର୍ଷ।
45 ବର୍ଷ ହେଲାଣି ଗୋରା କଲେଜର ଛାତ୍ର ଆପଣ।
ଆଚ୍ଛା।
ଏ ଗାଁରେ ଗୋରା କଲେଜରେ ପାଠ ପଢୁଥିବା ଲୋକଙ୍କ ସଂଖ୍ୟା କେତେ?
ହେଲେ ଏ ବାବଦରେ କେହି ନାହିଁ।
ଗୋରା କଲେଜରେ କେହି ନାହାନ୍ତି?
10 15 ଜଣ।
କେହି ନାହାନ୍ତି।
ସବୁ ନାଚ ଗୀତ କଳା କଲେଜରେ ଅଛନ୍ତି।
10 15 ଜଣ।
ସେ ବାବଦରେ ଧୁରନ୍ଧର।
ଆଚ୍ଛା।
ଜାଣିଲ ନନା, କେଡେ ପ୍ରତୀକାତ୍ମକ ଭାବରେ କବି ଲେଖିଦେଲେ।
ହଁ। ଗୋରା କଲେଜ।
ଆସ କିଏ ଆସରେ, ଗୋରା କିଏ ନା ଗୌରାଙ୍ଗ ମହାପ୍ରଭୁ।
ମହାପ୍ରଭୁ।
କହିଲେ ଯଦି ନାମର ପାଠ ପଢିବ, ଗୌରାଙ୍ଗ ମହାପ୍ରଭୁଙ୍କ କଲେଜକୁ ଆସ।
ପଢିବ। ଆସ।
ପ୍ରଫେସର କିଏ?
ନିତାଇ।
ନିତାଇ ନିଜେ ପାଠ ପଢେଇବେ।
ନିଜେ ନିତାଇ ହେଲେ
ବଡ ବଢିଆ ଲାଗିଲା, ଭାବରେ ପରିପୂର୍ଣ୍ଣ କରିଦେଲେ। ଦି ନନାଙ୍କ ଛାତି ଓଦା ହେଇଗଲା। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ଦିଅନ୍ତୁ କଥା ହବା।
ଆଙ୍କ ସାଙ୍ଗରେ ଟିକେ କଥା
ଆଜ୍ଞା, ନାଁ କଣ?
ସୁରେନ୍ଦ୍ର ସାହୁ।
ବୟସ କେତେ ହେଲାଣି?
ବୟସ ସେଇ 64 ହେବ।
ଆଜି ଆପଣଙ୍କ ଗାଁକୁ ଆସିଲା ବେଳେ ଷଠିଲୋକୁ ପେଟ ପୁରିଗଲା ଏଇଥିପାଇଁ, ଆରମ୍ଭରୁ ଦେଖିଲୁ ସେଇ ସ୍ଥାନ ଯୋଉଠି ପାର୍ଶ୍ୱ ଦେବତା ଯାଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ। ଆପଣଙ୍କ ପିଲାଦିନେ ଏ ଗାଁ କେମିତି
କେମିତି ଥିଲା କୁହନ୍ତୁ?
ଗାଁ ଆମର ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆରମ୍ଭରୁ? ଆରମ୍ଭରୁ?
ଆରମ୍ଭରୁ ସୁନ୍ଦର।
କଣ ଆରମ୍ଭରୁ ଏ କୋଠା ବାଡି ଏମିତି ଥିଲା?
ନାଇଁ, କୋଠା ବାଡ଼ି ନାହିଁ, କିନ୍ତୁ ଲୋକମାନଙ୍କର ଏତେ କଳି କଜିଆ ଦଣ୍ଡ ହଙ୍ଗାମା କିଛି ନାହିଁ, ବହୁତ ଶାନ୍ତି।
ଆଉ ଗାଁର ଅବସ୍ଥା କେମିତି ଥିଲା?
ହଁ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର
ଆଚ୍ଛା ହଉ ଭାଇ, ପିଲାଦିନ କଥା କହିବେ। ପିଲାଦିନେ ଏ ଗାଁରେ ପର୍ବପର୍ବାଣୀ କେମିତି ଖୁସିରେ ଆନନ୍ଦରେ ହଉଥିଲା?
ପର୍ବପର୍ବାଣୀ ସବୁ ଚାଲେ।
ଆଚ୍ଛା, କୋଉ କୋଉ ପର୍ବ ଗାଁ ଲୋକ ପାଳନ୍ତି?
ଆମର ଗୋଟେ ଥିଲା ଅଷ୍ଟପରି ବି ହୁଏ।
ଆଚ୍ଛା।
ମନ୍ଦିର 3 ଦିନ 4 ଦିନ ହୁଏ।
କେଇ ଦିନ ହୁଏ?
ଅଷ୍ଟପରି ହୁଏ, ଦି ସାଇଜ ଲୋକ ସମସ୍ତେ।
ଆଉ ରଜ?
ସବୁ ସେ ପର୍ବ ହୁଏ।
ସବୁ ପର୍ବ ପାଳନ୍ତି।
ତାପରେ ଯଜ୍ଞଟା ଆମର ବଡ଼ ପର୍ବ ଏଇଟା। ବଡ଼ ଗୋଟେ ଫଙ୍କସନ ହୁଏ ଏଠି।
କେତେ ଦିନ ଧରି ଯଜ୍ଞ ହୁଏ?
ଯଜ୍ଞ 4-5 ଦିନ ହୁଏ।
ଏଇ ରୁଦ୍ର ମହାଯଜ୍ଞ?
ଆଜ୍ଞା।
ଭଗବାନ ଶିବଙ୍କ ପାଇଁ କରନ୍ତି?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ତିନି ପୁଅ, ତିନି ବୋହୂ।
ମାଉସୀ ଆପଣଙ୍କ ଘରକୁ ଆସିଥିଲେ ନା ଆପଣ ମାଉସୀଙ୍କ ଘରକୁ ଯାଇଥିଲେ?
ନାଇଁ ନା, ସେମିତି ସେତେବେଳେ ହୁଏନି, ସେ ଯୁଗରେ ଆଉ ତା ଅଛି ଆଉ।
ନାଇଁ, ମୁଁ କଣ ସେ କଥା କହିଲି, ଆପଣ ସିଆଡକୁ କୁଆଡେ ଯାଉଛନ୍ତି?
ଆଜ୍ଞା।
ମୁଁ କହିଲି ଦାଣ୍ଡ ବାହାଘର ହେଲା ନା ତୋଳା କନ୍ୟା ହେଲା?
ନାଇଁ, ସେ ଶଗଡ଼ ଦିହରେ ସବୁ ଯିବା ଆସିବା।
ଆପଣ ଗଲେ ଶଗଡ଼ରେ ବର ହେଇ?
ସବାରି ନାଇଁ, ସବାରି ଦିହରେ ବାହାଘର ହେଇଛି ଆମର।
ତୋଳା କନ୍ୟା।
ତୋଳା କନ୍ୟା ଆଉ।
ଓ କନ୍ୟାକୁ ତୋଳି ଆଣିଲେ ତା ଘରୁ, କନ୍ୟା ଭଳିଆ ପଦ୍ମକୁ ତା ଗାଁ ଭଳି ପୋଖରୀରୁ ଜ୍ୱାଇଁ ପୁଅ
ହଁ, ତୋଳି ଆଣିଲେ।
ଆଜ୍ଞା।
ତୋଳି ଆଣିଲେ।
ଆଚ୍ଛା, ବୁଢ଼ୀ ଭଲ ପଇଲା ନା ଚିଡ଼ି ଚିଡ଼ା ବୁଢ଼ୀଟା
ହଁ, ଭଲ ଭଲ ଭଲ। ନାଇଁ, କିଛି
ଯଦି ସିଏ ବର୍ଷନ୍ତି, ଗାଳି ଦିଅନ୍ତି, ଆପଣ କଣ କରନ୍ତି?
ଆଉ ନାହିଁ?
ନାଇଁ, ଗାଳି ତ କିଛି ନାଇଁ, କାହିଁ କହିବି, ଶେଷ ଅବସ୍ଥା ଆସିଗଲା।
ଦିଏ ନାହିଁ ନା? ମୋ ସ୍ତ୍ରୀ ବିଷୟରେ କହିବି, ଘରକୁ ଗଲେ ପୁଣି ସେ ବର୍ଷିବ, ଆଉ କହିବି ନାହିଁ।
ସେ ପୁଣି ପାହାର। ଆଚ୍ଛା, ହଁ, ଏ ମଉସା ଟିକେ କଥା ହବା।
ହଉ ଦିଅନ୍ତୁ, ଇଏ ମଉସାଙ୍କୁ ଦିଅନ୍ତୁ। ମଉସା ନାଁ କଣ?
ଗନ୍ଧର୍ବ ବେହେରା।
ଗାଁର ଲୋକମାନେ କେମିତି ଚଳୁଥିଲେ, ବୃତ୍ତି କଣ ଥିଲା, ବ୍ୟବସାୟ କଣ ଥିଲା?
ଏଇ ଚାଷବାସ ସବୁ ବ୍ୟବସାୟ ଏମିତି ସବୁ ଥିଲା।
ଆର ଭିତରେ ସଂସାର ଗାଡ଼ି ଚଲୁଥିଲା।
ଏ ଗାଁରେ ଯାତ୍ରା ପାର୍ଟି ଗୋଟେ ଥିଲା। ଏ ଦେବାଳୟ ମନ୍ଦିର ବହୁତ ପ୍ରତ୍ୟକ୍ଷ ଦେବତା ଏଠି।
ଆପଣଙ୍କ ଯୁବକ ବେଳେ ଆପଣମାନେ କେମିତିକା ଜୀବନ ଜିଉଥିଲେ, କଣ ସବୁ କରୁଥିଲେ?
ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ରୋଲ୍ କରୁଥିଲି।
ଅଭିନେତା କି ରୋଲ, ହିରୋ ନା ହିରୋଇନ ନା
ଆଚ୍ଛା,
ଷଠିଲୋ, ଏଇ ଷଠିଲୋ ମୌଜାରେ ଗୋଟେ ଯାତ୍ରା ପାର୍ଟି ଥିଲା।
ଭିଲିଆନ? ଆଚ୍ଛା,
ମୋତେ ଯେତେବେଳେ 20-21 ବର୍ଷ, ମୁଁ ସେତେବେଳେ ରୋଲ୍ କରେ,
କି ରୋଲ କରୁଥିଲେ?
କି ପାର୍ଟ
ରାଜକୁମାର ରୋଲ୍ କରେ।
ଆଚ୍ଛା, ରାଜକୁମାର ସଂଳାପ ମନେ ଅଛି?
ଆଜ୍ଞା,
ପଦେ ଶୁଣେଇଲେ ଦେଖିଆ।
ଗୋଟା କହିଦିଅ।
ଗୋଟେ ପୁଷ୍କରିଣୀ ଦେହରେ ରାଜକନ୍ୟା ତାଙ୍କର ସହଚରୀମାନେ ଆସିଛନ୍ତି, ଗାଧଉଛନ୍ତି।
ହଁ, ଗାଧଉଛନ୍ତି ନନା, ତମେ ରାଜକନ୍ୟା, ତମେ ଏବେ ସ୍ନାନ କର, ରାଜକୁମାର ଆସି କହିବେ।
ହଁ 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 ହଁ, କୁହ କୁହନ୍ତୁ।
ନନା କର ସ୍ନାନ। ଆମ ଗାଁ ଯଦୁଆ ବଡ଼ବାପା ଯେତେବେଳେ ହଏ ସ୍ନାନ କରେ ନା,
ହଁ, କୁହନ୍ତୁ ତଥାପି ଭାଇ କୁହନ୍ତୁ।
ରାଜକୁମାରୀ ପଚାରିଛନ୍ତି, ଆପଣ କିଏ? ମୁଁ ଏଇ ଚନ୍ଦନଗଡ଼ର ସମ୍ରାଟ ଗିରି ଗୋବର୍ଦ୍ଧନ ରାୟଙ୍କର ଜ୍ୟେଷ୍ଠ ପୁତ୍ର କୁମାର କାମଦେବ।
ଆଚ୍ଛା
ଟାଡାଡାଙ୍ଗ ଟାଡାଡାଙ୍ଗ ଟାଡାଡାଙ୍ଗ।
ଉଦ୍ଦେଶ୍ୟ ଶିକାର କରିବାକୁ ଆସିଥିଲି, ପଥଭ୍ରଷ୍ଟ ହୋଇ ଆପଣଙ୍କ ଏଇ ପୁଷ୍ପକ ଉଦ୍ୟାନରେ ପ୍ରବେଶ କରିଛି,
ଆଜ୍ଞା,
ଆଚ୍ଛା,
କ୍ଷମା ଦେବେ। ରାଜକୁମାରୀ କହୁଛନ୍ତି, କ୍ଷମା? ହଁ, କ୍ଷମା ଦେବ ନାହିଁ ତ ଆଉ କ'ଣ ଲୌହ ଶୃଙ୍ଖଳରେ ବନ୍ଦୀ କରିବେ ନା ନିର୍ମମ ଶାସ୍ତି ଦେବେ?
ଆହା
ନା ନା, ଲୌହ ଶୃଙ୍ଖଳରେ ନୁହେଁ, ମୋର ଏଇ ହୃଦୟ କାରାରେ। ଆସ, ସୁନା ପିଲାଟି ପରି ଏଇଠାରେ ବସ।
ହି ହୁ ହା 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 ହା।
ଏ ପୁଣି କେଉଁ ଶାସ୍ତି? ଆଚ୍ଛା ରାଜକୁମାରୀ, ତୁମେ ଗୀତ ଗାଇ ଜାଣିଛ? ନା, ମୋତେ ଗାଇ ଆସେ ନା। ତାହେଲେ ମୁଁ ଚାଲି ଯାଉଛି, ମନରେ କିଛି ଭାବିବେ ନାହିଁ। ପଛରୁ ଧରି ପକେଇଛନ୍ତି,
ଧରିଛି। ହଁ,
ଆଜ୍ଞା,
ପଣତଟା ଧରି ପକେଇଛନ୍ତି। ଆସନ୍ତୁ, ମୁଁ ନିଶ୍ଚୟ ଗୀତ ଗାଇବି। ଆରମ୍ଭ କରିଛନ୍ତି ରାଜକୁମାର।
ଗୀତ ହଉ, କି ଗୀତ ବାଜିବ ସେତେବେଳେ?
ସେଠି ସେଇ ସମୟରେ ଗୋଟେ ଗୀତ ଗାଇଛି।
ହସଇ ଚାନ୍ଦ ପ୍ରେମ ଅନ୍ଧ ମୁଁ ଜାଗେ, ଛନ୍ଦ ଛଇଳା ଗନ୍ଧ ନିଶାରେ
ଆହା,
ଆହା,
ତବ ପ୍ରଣୟ ଜାଗେ।
ଆଚ୍ଛା,
ହୋ କହିଲା ପୁଅ, ମୁଁ କହୁଛି ଝିଅ।
ହଁ,
ଛନ୍ଦ ଛଇଳା ଗନ୍ଧ ନିଶାରେ ତବ ପ୍ରଣୟ ଜାଗେ।
ଆହା, ବଢିଆ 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 ବଢିଆ।
ଆହା, ବଢିଆ। ତାଳି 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 ତାଳି। ନନା
ଆଜ୍ଞା, ସେତେବେଳେ ଏବେ ଯେଉଁ ଆମର ରେକର୍ଡ ଡ୍ୟାନ୍ସ ହେଉଛି, ସେତେବେଳେ ଆଜ୍ଞା ସେଇଟା ନଥିଲା।
ଓ ଆଚ୍ଛା
ସେତେବେଳେ ଆମର ହେଉଥିଲା ଏଇ ନୃତ୍ୟ ନାଟିକା।
ଡୁଏଟ୍
ଆଚ୍ଛା
ନୃତ୍ୟ ନାଟିକାରେ ବି ମୁଁ ରୋଲ୍ କରିଛି।
ଆଚ୍ଛା, ଯାହା ହଉ ବଢିଆ ଶୁଣିଲୁ, ଜାଣିଲୁ, ସଂଳାପ ବି ବଢିଆ କହିଲେ।
କଥା କ'ଣ ନନା, 70 ବର୍ଷ ବୟସରେ ଦେଖ କେତେ କଥା ମନେ ରଖିଛନ୍ତି, କେମିତି ସୁନ୍ଦର ଗାଉଛନ୍ତି, ଡାଇଲଗ ମାରୁଛନ୍ତି।
ଓ ହଁ ହଁ,
ଆଜିକାଲି କାଲି ଯୁବକମାନଙ୍କୁ କହିବ ସେମାନେ ମାରିବେ?
ବଢିଆ କଥା। ନା ନା, ପାରିବେ ନାହିଁ। ଆଚ୍ଛା, ଏଇଠି ଜଣେ ପୂଜକ ଭାଇ ଅଛନ୍ତି, ତାଙ୍କ ସହିତ କଥା ହବା।
ତାଙ୍କ ସାଙ୍ଗରେ କଥା ହବା। ହଁ,
ଆଜ୍ଞା, ନାଁ କଣ?
ଧ୍ରୁବଚରଣ ପଣ୍ଡା।
ଆପଣ କଣ ଏ ମନ୍ଦିରର ପୂଜକ ଆଜ୍ଞା?
ଆଜ୍ଞା।
କେତେ ବର୍ଷ ହେଲାଣି ମନ୍ଦିରରେ ପୂଜା କରୁଛନ୍ତି?
ତଥାପି ବ୍ରତଘର ପରଠୁ ତ ଠାକୁରଙ୍କ ପାଖେ, ଆଉ ପିଲାଦିନେ ଆସି ଘଣ୍ଟ ଫଣ୍ଟ ବଳଦ।
କେଡ଼େ ସୌଭାଗ୍ୟ।
ଆଚ୍ଛା, ଆଉ ଶିବ ଶଙ୍କରଙ୍କର ଗୋଟେ ଅନୁଭୂତି କ'ଣ କହୁନାହାନ୍ତି ଆଜ୍ଞା?
ଆଜ୍ଞା।
ମହିମା ଏଠି କଣ ଟିକେ କୁହନ୍ତୁ।
ଏଠି ମହିମା, ମୁଁ ଯେତେବେଳେ 4-5 ବର୍ଷର ହେଇଥିଲି, ସେତେବେଳେ ଆମ ବାପାମାନେ ଏଠି ପୂଜା କରୁଥିଲେ।
ଆଜ୍ଞା
ହଁ
ଆଜ୍ଞା
ପୂଜା କଲା ପରେ ଏଠି ଯେତେ ଦନ୍ତାଘାତ ହୁଏ, ସେମାନେ ଏଠି ଆସନ୍ତି, ତାର ପାଦୁଆ ଖାଇଲା ପରେ ସେ ଭଲ ହେଇଯାଆନ୍ତି।
ଆଜ୍ଞା, ଏହା ସତ୍ୟ ନା
ହଁ, ଜୟ ପ୍ରଭୁ।
ଆଜ୍ଞା।
ଅନ୍ଧବିଶ୍ୱାସ?
ନାଇଁ ନାଇଁ ଆଜ୍ଞା, ଆଜ୍ଞା ଆଜ୍ଞା ଆଜ୍ଞା, ସତ୍ୟ, ପ୍ରଭୁଙ୍କ ଦୟା ଅଛି।
ଅଗଣିତ ଜନତା ଶୁଣୁଛନ୍ତି, ଜାଣୁଛନ୍ତି। କାଲି ସକାଳେ କେହି ନ କହୁ ଏ ଲୋକମାନେ ଅନ୍ଧବିଶ୍ୱାସୀ, ଏ ଲୋକମାନେ ମିଛକୁ ପ୍ରୋତ୍ସାହନ ଦେଲେ।
ନାଇଁ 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 ଆଜ୍ଞା, ଇଏ ସତ୍ୟ।
ସତ୍ୟ
ଏ କୋଉ କାଳରୁ ଚାଲିଛି?
ଇଏ ଆମ ପିଲାବେଳୁ ଦେଖୁଛୁ।
ଆଜ୍ଞା।
ବାহ ବାହ ବାହ।
ଏ ବିଜ୍ଞାନର ଯୁଗରେ ଆପଣମାନେ ଭାବୁଥିବେ ଏମିତି କ'ଣ ହୁଏ। କେବଳ ଏମିତି ଗୋଟିଏ ଜାଗା ନୁହଁ, ଓଡ଼ିଶାର ଅନେକ ଗାଁ ଗଣ୍ଡା ବୁଲି ଆମେ ଦୁଇ ନନା ଏମିତି ଅନେକ ଅଭିଜ୍ଞତା ପାଇଛୁ ଆଜ୍ଞା।
ହଁ,
ବିଜ୍ଞାନର ଉର୍ଦ୍ଧ୍ୱରେ, ତର୍କର ଉର୍ଦ୍ଧ୍ୱରେ ଓଡ଼ିଆ ମାଟିର ଆଧ୍ୟାତ୍ମିକତା। ଏଠି ବି ସେମିତିକା କ୍ଷେତ୍ର ପ୍ରଭୁ ଚମ୍ପେଶ୍ୱର, ଯାହାଙ୍କ ପ୍ରତ୍ୟକ୍ଷ ପାଦୁକା ପାନରେ ଯେମିତିକା ସର୍ପାଘାତ ରୋଗୀ ହେଇଥାଉ ସେ ତୁରନ୍ତ ଭଲ ହେଇଯାଏ।
ଭଲ ହେଇଯାଏ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇ ଦିଅ।
ଯିବା। ହଉ ଭାଇ, ଏ ଗୁଆକୁ ସାଇତି ରଖିବେ ନନା, ଏ ନନା।
ହଁ,
ହଉ ଆପଣ, ହଁ ଭାଇ, ଇଏ ଗୁଆକୁ ସାଇତି ରଖିଦେବେ। ଆପଣମାନେ ଆଜିଠାରୁ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ।
ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ଆସିଲୁ ଆଜ୍ଞା।
ଦିନ ନା ଝଟ ଯିବା।
ହଁ, ଜୟ ଜଗନ୍ନାଥ।
ଆହା,
ନନା, ଗୋଟେ କଥା, ଭଲ କଥାଟା।
ଓ କଣ କୁହ?
ଆହା, ଶୁଭୁ ନାହିଁ ହରି ବୋଲ ଆଉ ହୁଳ ହୁଳି।
ଆହା, ବରଷା ଦିନେ କି ନନା କେଡ଼େ ଗୁଳୁ ଗୁଳି।
ଆହା, ଖରାଟିଆ ପାଗ ପୁଣି ଗମ ଗମ ଝାଳ।
ଏ କି କରିବା ନନା, ଏ ଯେ ଘୋର କଳି କାଳ। ନନା, ପାଗ କେବେଠୁ ବଦଳିଲାଣି।
ହଁ।
ଖରା ଦିନେ ବରଷା କାଚୁଛି 12 ଦିନି, ବରଷା ଦିନେ ଖରା ହଉଛି ଦି ନନା ସହିପାରୁନେ।
ହଁ, ଆଉ ଗୋଟେ କଥା
ଶୀତ ଦିନେ ଲୋକଙ୍କ ଘରେ ଗୋଟେ ଧଳା ଯନ୍ତ୍ର ଅଛି, ତାକୁ ବି ଲଗଉଛନ୍ତି ନନା।
ନନା, ଆଉ ଗୋଟେ କଥା ଶୁଣିଛ?
ଓ କଣ ନନା?
ଗୋଟା କେରଳ ରାଇଜ ଅଛି।
ହଁ ନନା, ଘର ବୁଡି ପାଣି ଆଣ୍ଠୁଏ ଆମେ କହୁ, ପାଣି ଦିତାଳେ।
କେରଳ ରାଇଜରେ ଛେଚିଲା ଛେଚିଲା ବରଷା, ପାଣି ମୟ ଆଉ।
ଓ ଓ ମହାପୁରୁଷ ଅଚ୍ୟୁତ କହିଥିଲେ, ସପ୍ତ ଦିନ କାଳ ବରଷା ହୋଇବ, ଥୟ ପାଇବନି ମହି।
ହଁ ହଁ, ମହି।
ବୁଝିଲ, ଆଜି ସେଇଆ ହେଲା।
ହେଲା।
ବରଷା କୋଉଠି ବୁଡାଏ?
7 ଦିନ କଣ ନନା, ମାସେ ବରଷା ହେଇଛି।
ବୁଡେଇଲା ନନା। ଦିନେ ବରଷା ବୁଡେଇଥିଲା ଗୋପକୁ, ଲୋକ ଯାଇ ଗୋବର୍ଦ୍ଧନ ପର୍ବତ ତଳେ ଆଶ୍ରୟ ନେଲେ।
ହଁ, କେରଳ ଖେଇଆ ହେଇଛି। ହେ ନନା, ମା ମାନେ ଛିଡ଼ା ହେଇଛନ୍ତି ହେଇଠି, ମା ମାନଙ୍କ ସାଙ୍ଗରେ ପଦେ ପଦେ କଥା ହବା।
ଆହା, ହଁ, ଆହା, ମା ମାନଙ୍କୁ ଆଶୀର୍ବାଦ କର ମହାପ୍ରଭୁ।
କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆହା, ହଉ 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 ହଉ, ହେଲା ଲୋ ମା, ସେଇଠି ଠିଆ ହ ମା, ସେଇଠି ଠିଆ ହ ମା, ସେଇଠି ଠିଆ ହେଇଯାଅ ସିଧା ହେଇ, ଆମେ ଦି ନନା କଥା ହବୁ।
ହେ ମହାପ୍ରଭୁ, ଏ ବନ୍ଦାପନା ତୁମର। ନନା, ହେ ନନା, ପଦେ ପଦେ କଥା ହବା, ଏତେ ମା ମାନେ ଅଛନ୍ତି।
ଓ ହଁ,
ଏଇ ମା ସାଙ୍ଗରେ ଆଗ କଥା ହବା।
କଥା ହବା।
ହଁ, ମା ନାଁ କଣ?
ସନ୍ଧ୍ୟାରାଣୀ ଲାଲା।
ଭାଲା ବାହାରିବ, ତେଣ୍ଟା ବାହାରିବ, ତାପରେ ତଲୁଆର।
ଆଚ୍ଛା, ବୟସ କେତେ ହେଲାଣି ମା?
ବୟସ 60।
ଘରେ କିଏ କିଏ ରହନ୍ତି?
ଘରେ ଦି ପୁଅ, ଦି ବୋହୂ, ନାତୁଣୀ ଦିଏ, ଆଉ ସ୍ୱାମୀ ଆଉ।
ସ୍ୱାମୀ ଭଲ ସ୍ୱାମୀ
ହଁ।
ଆଚ୍ଛା, ସମସ୍ତଙ୍କ କଥା କହିଲା ବେଳେ ଭାରି ଖୁସିରେ କହିଲ, ଆଉ ଶେଷରେ ରାଗିକି କହିଲ ଆଉ ସ୍ୱାମୀ, ଆଉ ମାନେ
ନା? ସ୍ୱାମୀ ଚିଡ଼ି ଚିଡ଼ା
ରାଗି।
ନା।
କଳିକଜିଆ କରୁଥିବେ?
ନାଇଁ।
ଆଚ୍ଛା ମା, ଗୀତ ଜାଣିଛ?
ଗୀତ ମୁଁ ଜାଣିଥିଲି ଯେ ମୋ ରୋଗ ହେଇକିରି ମୋର ସବୁ ମନ ପାସୋରି
କଣ
କି ରୋଗ?
ହେଇଯାଇଛି।
ରୋଗ ହେଇଛି ମା?
ଡାଇବେଟିସ୍, ପାରାଲିସିସ୍, ସବୁ ପ୍ରକାର ରୋଗ, ବ୍ଲଡ଼ ପ୍ରେସର।
ଏ ଡାଇବିସି, କିଡନୀ,
ମୁଁ ମଝିରେ ଖବରକାଗଜ ପଢୁଥିଲି, କୁହାଯାଇଛି ସ୍ପଷ୍ଟ ଭାବେ ଗୋଟା ବ୍ଲଡ ପ୍ରେସର, ଗୋଟା ଡାଇବେଟିସ୍।
ଡାଇବିସି,
ହଁ, ସିଏ ସବୁ ରୋଗ ନୁହଁ ମା, ସିଏ ସବୁ ଶରୀରର ଲକ୍ଷଣ। ରାଇଜବାସୀ ବୁଝୁନାହାନ୍ତି ବୋଲି।
ସେ ରୋଗ ତ ମୋତେ ମାରିଦେଲା, ପାଗଳି କରିଦେଲା, ଆଉ ରୋଗ ନୁହଁ କ'ଣ?
କୋଉ ରୋଗ ପାଗଳି କରିଦେଇଛି?
ଡାଇବେଟିସ୍ ରୋଗ।
2 କେ 2 ଦି ଦୁଣେ ଆଉ ପାଗଳି କଣ?
4।
ଯାଉ, ମାଟା ଆମର ଭାରି ମଜାଳିଆ ଲୋକ,
ହଁ ଆଜ୍ଞା, ଏମିତିକା ମଣିଷ ମଧ୍ୟ ଗାଁ ଗହଳିରେ ଭେଟ ହୁଅନ୍ତି, ଯେଉଁମାନେ ନିଜ ଦେହରେ ରୋଗକୁ ବୁହାନ୍ତି, କିନ୍ତୁ କଥା କହିଲା ବେଳେ ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତି।
ହସି ହସି କଥା କୁହ। ଆଚ୍ଛା, ଇଏ ବୋଉ ସାଙ୍ଗରେ କଥା ହବା, ତାକୁ ଟିକେ ଦିଅ। ନା କଣ?
ମା, ମୋର ନାଁ କ'ଣ?
ବିନ୍ଦୁବାସିନୀ ଲାଲା।
ବୟସ?
ଆଚ୍ଛା, ବୟସ କେତେ ହେଲାଣି ମା?
ବୟସ 30।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ବିଜନେସ୍ କରନ୍ତି।
ପିଲାପିଲି କେତୋଟି?
ଦୁଇଟି ଝିଅ।
ଶ୍ୱଶୁରଙ୍କ ନାଁ କ'ଣ?
କହିଦେଇକିରି ଜିଭ କାମୁଡ଼ି ଦଉନା।
ଏଠି ଆଉ ଜଣେ କୁନି ଝିଅ ଅଛି, କଥା ହେବା ଏଇଠି।
ହଁ, ଏଇ ଝିଅ ସାଙ୍ଗରେ କଥା ହବା।
ମାଲୋ, ନାଁ କ'ଣ?
ଯାଜ୍ଞସେନୀ ତ୍ରିପାଠୀ।
ଭାଇ ଭଉଣୀ କେତେ ଜଣ ମା?
ଦି ଜଣ ଭଉଣୀ।
ତମଠୁ ବଡ଼ ନା ତମଠୁ ସାନ ମା?
ସାନ।
ତମେ ଗୀତ ଗାଇ ଜାଣିଛ? ପଦେ ଗାଇକି ଶୁଣେଇଲ।
ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲକୁଚି ମେଢ଼ ସଜା, ହୁରି ପଡ଼େ ଆଜି ମାତା।
ହଁ ହଁ,
ଆସ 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 ଗୋ ମା, ମୋ ଦୁର୍ଗା ମା।
ବାह ବାହ ବାହ, ଆଉ ଥରେ, ଆଉ ଥରେ, ତାଳି
ଆସ
ହଁ,
ତାଳି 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 ତାଳି।
ଆସ ଆସ ଗୋ ମା, ମୋ ଦୁର୍ଗା ମା।
ଏ କୁନି ଝିଅ ଆମର ବଢିଆ ଗୀତ ଗାଇଲା,
ହଉ, କୁନି ଝିଅ ସହିତ କଥା ହେଲେ। ଏଇଠି ଜଣେ ବୁଢା ମଉସା ଥିଲେ, କୁଆଡେ ଗଲେ?
ବସି ପଇଲେ।
ଓ ହେଇ, ହଁ, ଠିଆ ହୁଅନ୍ତୁ ଆଜ୍ଞା। ବସି ପଡ଼ିଥିଲେ, ଥକିକି ଆମେ ଉଠେଇଲୁ। ବୟସ କେତେ?
96।
96 ବୟସ ଆଜ୍ଞା, ଆଉ 4 ହେଲେ ସେଞ୍ଚୁରୀ ମାରିବେ।
ହଁ
ନା କ'ଣ?
ଭଗବାନ ବେହେରା।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବୋହୂ, ପୁଅ, ନାତୁଣୀ, ବୋହୂ, ନାତିମାନେ।
ନାତି ନାତୁଣୀ ବୋହୂ ସମସ୍ତଙ୍କୁ ବୁଢା ଦେଖି ସାରିଲେଣି।
ହଁ।
ହଁ ହଁ,
ବଢିଆ। ଆପଣଙ୍କ ପିଲାଦିନେ ଆପଣଙ୍କ ଗାଁ ଷଠିଲୋ ଦେଖିବାକୁ କେମିତିକା ଥିଲା?
ହଁ,
କହିଯାଅ,
ଭଲ ଥିଲା।
ଭଲ ଥିଲା।
କଣ କଣ ସବୁ ଥିଲା? ଜଙ୍ଗଲ, ଜମି, ବାଡି,
ହଁ, ଜମିବାଡ଼ି ଥିଲା, ନାଚ ପାଟି ଥିଲା, ସବୁ ଥିଲା।
ନାଚପାଟି ଥିଲା ଗାଁରେ?
ହଁ,
ଘର ଦ୍ୱାରେ କୋଠା ଥିଲା ନା ଚାଳ ଥିଲା?
ଚାଳ ଥିଲା ନା କୋଠା ସବୁ ହେଇଗଲାଣି।
ସେ
ଆଚ୍ଛା ମଉସା, ଆପଣଙ୍କ ପିଲାଦିନୁ ଆପଣ ଦେଖିକି ଆସିଛନ୍ତି ଏ ଗାଁରୁ ଝିଅ ବାହା ହେଇକି ଯିବା।
ହଁ।
ଆଜି ବି ଦେଖୁଛନ୍ତି।
ହଁ।
ଝିଅ ଗଲାବେଳେ ବାହୁନିବା ମନ ଅଛି? ଟିକେ ବାହୁନିଲେ ଦେଖିଆ କଣ ଝିଅ ବାହୁନନ୍ତି।
ଘର ଛାଡ଼ି ଏବେ ଯାଉଛି ମୁଇଁ ଲୋ ବାପା ମୋର।
ଆଚ୍ଛା।
ଆଜିଠୁ ମରିଲା ଝୁଅ ତୁମର ଲୋ ବାପା ମୋର, ଝୁଅ ନାମ ଆଉ ଧରିବ ନାହିଁ ଲୋ ବାପା ମୋର।
ଆଚ୍ଛା, ଏଠି ଏତେ ମା ମାନେ ଥିଲେ, କୋଉ ଗୋଟିଏ ମା ବି ବାହୁନା ଗୀତ ଗାଇ ପାଇଲେନି। ଏ ମଉସା ଆମର ଗାଇଲେ, ଆକୁ କେମିତି କ'ଣ ଶିଖିଲ?
ଏ ଯେତେବେଳେ ଝିଅ ମାନେ ସବୁ କାନ୍ଦେ, ସେତେବେଳେ ଶିଖିଦେଇଛି।
ମହାପ୍ରଭୁ ଅଛନ୍ତି, ଆପଣଙ୍କୁ ଶତାୟୁ କରନ୍ତୁ। ନନା, ଡେରି ନାହିଁ, ମା ମାନଙ୍କୁ ସମ୍ପର୍କର ଗୁଆ ଦିଅ।
ହଁ, ହଉ ମଉସା, ହାତ ଦେଖାଅ ଆଗ। ଏ ଗୁଆକୁ ସାଇତି ରଖିଥବ, କୁନି ଝିଅ ଦି ଜଣ, ଏ ଗୁଆକୁ ସାଇତି ରଖିଥବ, ହେଲା?
ହଁ,
ହଁ, ଏ ମା, ହଁ ବୋହୂ ଆମର, ଏ ଗୁଆକୁ ସମସ୍ତେ ସାଇତି ରଖିଲ। ସମସ୍ତେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆମେ ଭଗବାନଙ୍କୁ ସମସ୍ତେ ହେଲେ ପ୍ରାର୍ଥନାର ବରେଣ୍ୟ ସାଂସ୍କୃତିକ ସଦସ୍ୟ ଆଉ ସଦସ୍ୟା।
ସଦସ୍ୟା।
ଆଜ୍ଞା, ଆପଣଙ୍କ ଭଳି ବୟସ୍କ ବ୍ୟକ୍ତି 96 ବର୍ଷ ବଞ୍ଚିଛନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଈଶ୍ୱର ଆମ ଭଳିଆ ନନାମାନଙ୍କର ବରଂ ଗୋଟିଏ ସେକେଣ୍ଡ ଲେଖା ଆୟୁଷ ନିଅ, ଏମିତି ଜଣେ ମହାନ ପ୍ରତିଭାଙ୍କୁ ଆଉ 4 ବର୍ଷ ବଞ୍ଚିବାର ସୁଯୋଗ ଦିଅ।
5 ବର୍ଷ, 5 ବର୍ଷ।
ହଁ, 5 ବର୍ଷ ବଞ୍ଚିଲେ ଗାଁରେ କେହି ଜଣେ ଶତାୟୁ ବଞ୍ଚିଛନ୍ତି ବୋଲି ପ୍ରମାଣ ହେଇଯିବ। ଆମେ ଦି ନନା ଚାଲିଲୁ।
ହଁ,
ଚାଲିବା ଆଗରୁ ମଉସାକୁ ନିବେଦନ କରିବୁ, ମଉସା ଗୋଟେ ହୁଳହୁଳି ପକେଇଲ।
ସମସ୍ତେ ପକେଇବେ ନା ମୁଁ ଏକା ପକେଇବି?
ଏଇ ଏକା।
ନାଇଁ ଏକା।
ଆଚ୍ଛା, ଆପଣ ସମସ୍ତେ ମିଶିକି ଟିକେ ପକେଇଲେ। ଏ ନନା, ମଉସାଙ୍କର ଏକା ରେଳଗାଡି, ଆଙ୍କର ସବୁ ଜାଲ ବୁହା ଟ୍ରାକ୍ଟର।
ହଁ ବା, ଇଏ ମଉସାର ଭଲ ହେଲା।
ଆସ ଆସ ଆସ, ଯିବା ଆସ। ହଁ, ବଢିଆ ମଉସା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।